ଉଦଯାପିତ ହୋଇଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଦୀର୍ଘ 32 ଦିନ ଧରି ଚାଲିଥିଲା ଏହି ଯାତ୍ରା। ଗତକାଲି ବିଳମ୍ବିତ ରାତିରେ ବାପଘର ଅସ୍ଥାୟୀ ମଣ୍ଡପରୁ ଶାଶୁଘର ମୁଖ୍ୟ ମନ୍ଦିରକୁ ଫେରିଛନ୍ତି ମା। ଘଟ ଶୋଭାଯାତ୍ରାରେ ଜନସମୁଦ୍ର ପାଲଟି ଯାଇଥିଲା ରେଶମନଗରୀ।
ସରିଛି 32 ଦିନର ମା ବୁଢ଼ୀ ଠାକୁରାଣୀଙ୍କ ଦୁଇ ବାର୍ଷିକ ଯାତ୍ରା। ବାପ ଘରୁ ଶାଶୁଘରକୁ ଫେରିଛନ୍ତି ମା ବୁଢ଼ୀ ଠାକୁରାଣୀ। ବାପ ଘର ବା ଦେଶୀ ବେହେରାଙ୍କ ଘର ସମ୍ମୁଖରେ ନିର୍ମାଣ ହୋଇଥିବା ଅସ୍ଥାୟୀ ମଣ୍ଡପରେ ମା ବୁଢ଼ୀ ଠାକୁରାଣୀଙ୍କ ଘଟ ସ୍ଥାପନ କରାଯାଇଥିଲା। ଶେଷ ଦିନରେ ମା ମୁଖ୍ୟ ମନ୍ଦିରକୁ ଫେରିବା ବେଳେ ସହର ହୋଇପଡ଼ିଥିଲା ଲୋକାରଣ୍ୟ। ଶାଶୁଘର ପକ୍ଷରୁ ସେବକମାନେ ବିଭିନ୍ନ ସାମଗ୍ରୀ ନେଇ ପହଞ୍ଚିଥିଲେ ଦେଶୀ ବେହେରାଙ୍କ ଘରେ। ଶାଶୁଘରକୁ ଫେରିଆସିବା ପାଇଁ ମାଙ୍କୁ କରିଥିଲେ ନିମନ୍ତ୍ରଣ। ଶେଷ ଦିନ ଅସ୍ଥାୟୀ ମନ୍ଦିରରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଳମ୍ବିତ ରାତ୍ରିରେ ଦେଶୀ ବେହେରାଙ୍କ ପତ୍ନୀ ପି ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଣ୍ଡନ କରିଥିଲେ। ଅନ୍ୟ 8ଟି ପାର୍ଶ୍ୱ ଘଟକୁ ଡେରା ସମ୍ପ୍ରଦାୟର ସେନାପତିଙ୍କ ପତ୍ନୀମାନେ ମଣ୍ଡନ କରି ବାହାରିଥିଲେ। ଆଉ ସହସ୍ରାକ୍ଷୀ ଘଟ ବା ଶାନ୍ତି ଘଟକୁ ଶାଶୁଘର ପକ୍ଷରୁ ଭବାନୀ ମଣ୍ଡନ କରିଥିଲେ। କୁହାଯାଏ, ଏହି ଘଟ ମାଙ୍କ ଘଟକୁ ବାଟ କଢ଼ାଇ ନେଇଥାଏ। ଘଣ୍ଟ ଘଣ୍ଟା, ଢୋଲ, ମୃଦଙ୍ଗ, ବିଭିନ୍ନ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାରା ସହର। ବିରାଟ ପଟୁଆରରେ ମା ବାହାରିଥିଲେ ଶାଶୁଘର ଅଭିମୁଖେ। ଘଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ।
ଯେତେବେଳେ ମା ନିଜ ମା ଘରକୁ ଆସିଲେ, ମାସ ଧରି ତାଙ୍କର ଯାତ୍ରା ଉପସ୍ଥାପନ କଲେ, ପିଠା ଖେଚୁଡ଼ି କଲେ, ରଥ ବୁଲିଲେ, ଯାତ୍ରା ହେଲା। କିନ୍ତୁ ଆଜି ମାସ ପରେ ଶାଶୁଘର ତରଫରୁ, ମନ୍ଦିର ତରଫରୁ ଆଜି ଆମେ ଡାକରା ହିସାବରେ ମାଆଙ୍କୁ ଫୁଲ ତୋଡ଼ା, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ, ବିଭିନ୍ନ ପ୍ରକାର ପିଠା ମିଠା ସବୁ ଧରିକି ମାଆଙ୍କୁ ଆଜି ନିମନ୍ତ୍ରଣ କରିବା ପାଇଁ ଆସିଲୁ।
32 ଦିନ ହେଲା ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ମା ବୁଢ଼ୀ ସାଆନ୍ତାଣୀଙ୍କର ଚାଲି ଆସୁଥିଲା। ଆଜି ମା ନିଜ ଶାଶୁଘରକୁ ଫେରିଯିବେ। ଆଉ ତା ଆଗରୁ ଆମର ସକାଳେ ଅଜାରାଖି ଘଟ ଡାକରା ପାଇଁ ଆସିଥିଲା। ଅଜାରାଖି ଘଟ ପ୍ରାୟ 12ଟା ବେଳକୁ ଆମର ବସା ହେଲା। ତାପରେ ବସା ହେଲା ପରେ ବ୍ରହ୍ମପୁର ସହରର ହଜାର ହଜାର ମାନସିକ ଘଟ ମଧ୍ୟ ବସିଛି।
ଅସ୍ଥାୟୀ ମଣ୍ଡପରୁ ମାଙ୍କ ଘଟ ବାହାରି ପ୍ରଥମେ ରାଜବାଟୀରେ ପହଞ୍ଚିଥିଲା। ଏହାପରେ ନଡ଼ିଆ ଗୁର୍ଜି, ସାନ ବଜାର, ବାଚୁବାରୀ ସାହି ପରିକ୍ରମା ପରେ ପହଞ୍ଚିଥିଲା ଜଉରା ସାହିସ୍ଥିତ ମାଉସୀ ମା ଘରେ। ସେଠାରେ ପୋଡ଼ ପିଠା, ଗଜା ମୁଗ, ମିଠା ଆଦି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଭୋଗ ଲାଗି କରାଯାଇଥିଲା। ମାଉସୀ ମାଙ୍କଠାରୁ ବିଦାୟ ନେଇଥିଲେ ମା ବୁଢ଼ୀ ଠାକୁରାଣୀ। ଏହାପରେ ଖାସ୍ପା ସାହି ଦେଇ ଘଟ ବାହାରିଥିଲା ମୁଖ୍ୟ ମନ୍ଦିର ଅଭିମୁଖେ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ମହିଳା ଘଟଧାରୀ। ଭୋର ପ୍ରାୟ 3:40ରେ ମୁଖ୍ୟ ମନ୍ଦିରରେ ପ୍ରବେଶ କରିଥିଲା ଘଟ। ଏହାପରେ ମାନସିକଧାରୀ ମହିଳା ଭକ୍ତମାନେ ମୁଖ୍ୟ ମନ୍ଦିର ପରିସରରେ ମୁଣ୍ଡରେ ଧରିଥିବା ଘଟଗୁଡ଼ିକୁ ବିସର୍ଜନ କରିଥିଲେ। ମାଙ୍କୁ ବିଦାୟ ଦେବା ପରେ ଲୁହରେ ବୁଡ଼ି ଯାଇଛନ୍ତି ମାନସିକଧାରୀ। ଶେଷ ଦିନ ଯାତ୍ରା ପାଇଁ ସହରରେ ମୁତୟନ ହୋଇଥିଲେ ପ୍ରାୟ 14 ପ୍ଲାଟୁନ୍ ଫୋର୍ସ। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି କ୍ୟାମେରା ଖଞ୍ଜା ଯାଇଥିଲା।
ଶଙ୍କରପୁର ସାହିରୁ ବାହାରିଲୁ, ବହୁତ ଭଲ ଲାଗିଲା। ମାଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବିଲୁ। ଆଉ ଏମିତି ଅନୁଭବ କେବେ ବି ଫିଲିଂ ହେଇନଥିଲା। ଫାଷ୍ଟ ଫିଲିଂ ଏଇଟା ଗୋଟେ ମାଙ୍କର ଆଶୀର୍ବାଦ, ବହୁତ ଭଲ ଲାଗିଲା।
ଗୋଟେ ପକ୍ଷରେ ଆମକୁ ଦୁଃଖ ଲାଗୁଛି, ଆଉ ଗୋଟେ ପକ୍ଷରେ ସୁଖ ବି ଖୁସି ବି ଅଛି ଯେ ମାଆଙ୍କୁ ଆମେ ଯେଉଁ ମାସେ ପୂର୍ବରୁ ଯେଉଁ ଆଗମନ କରିକି ଡାକିଥିଲୁ, ନିମନ୍ତ୍ରଣ କରି ଆସିଥିଲୁ, ବହୁତ ଭଲ ରୂପରେ ମାଆଙ୍କର ଯାତ୍ରାଟି ସମ୍ପୂର୍ଣ୍ଣ ହେଇପାରିଛି। ପ୍ରଶାସନିକ ସହଯୋଗ ଓ ଲୋକମାନଙ୍କ ସହଯୋଗ ଦ୍ୱାରା ଆମେ ସମ୍ପୂର୍ଣ୍ଣ ଭାବରେ ଯାତ୍ରାଟାକି ସମ୍ପୂର୍ଣ୍ଣ କରିପାରିଛୁ।
ଆଜି ମା ଆସିକି ପହଞ୍ଚିଲେ। ଆଉ କାଲି ରାତିରେ ଆମେ ଗଲୁ ମାନେ ଆମନ୍ତ୍ରଣ କରିବା ପାଇଁ। ଆମନ୍ତ୍ରଣ କରି ଆମେ ସମସ୍ତେ ପୂଜାରୀ ଭାଇମାନେ ସମସ୍ତେ ଯାଇଥିଲୁ ଆଉ ମାଆଙ୍କୁ ଆମନ୍ତ୍ରଣ କଲୁ। ଆମର ଭୋଗରାଗ ଯାହା ନୀତି ନିୟମ ଅଛି ସେ ଅନୁସାରେ ଆମେ ଗଲୁ। ମା ଆସିକି ପହଞ୍ଚିଲେ, ମାଆଙ୍କୁ ବନ୍ଦାପନା କରିକିରି ଆଉ ନେଇକି ଆସିଲୁ।
ଦୀର୍ଘ ଏକ ମାସର ବାପଘର ରହଣି ପରେ ମା ପୁଣି ଆଜି ଫେରିଛନ୍ତି ନିଜ ଶ୍ୱଶୁର ଘରକୁ, ଅର୍ଥାତ୍ ସ୍ଥାୟୀ ମନ୍ଦିରକୁ। ଏହା ସହିତ ଶେଷ ହୋଇଯାଇଛି ଚଳିତ ବର୍ଷର ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବିଦାୟ ବେଳେ ମାଙ୍କୁ ଅଶ୍ରୁଳ ବିଦାୟ ଦେଇଥିଲେ ସହରବାସୀ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ପୁଣି ଆଉ ଏକ ଯାତ୍ରାକୁ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଏବଂ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।